ଦେଖନ୍ତୁ, ମୁଁ ଏବେ ବ୍ରେଡ୍ ଖାଉଛି, ବ୍ରେଡ୍ ଜାମ୍ ଷ୍ଟ୍ରାଇପ୍ସ ବନେଇକି। ଏଇଟା ଭଲ।
ଆଜି ସ୍କୁଲରେ କ'ଣ କଲୁ?
ସ୍କୁଲରେ ମୁଁ ଡାନ୍ସ କ୍ଲାସ୍ ଯାଇଥିଲି। ତାପରେ ଗୋଟେ ପରଫର୍ମିଂ ଚାଲୁଥିଲା ପାୟଲ ପିନ୍ଧିକି। ସେମାନେ ସବୁ ମୋଟା ମୋଟା ପାୟଲ ପିନ୍ଧିକି କରୁଥିଲେ।
ବଡ଼ ବଡ଼ ପିଲାମାନେ, ଆଚ୍ଛା।
ତାପରେ ଆମେ ଦେଖିଲେ, ଭଲ ଥିଲା।
ଭଲ ଥିଲା।
ତାପରେ ଆମେ ଯାଇଲେ କ୍ଲାସର ଲେଖିଲେ, ମୁଁ କପିସ୍କୁ ଦେନି ସବୁମାନଙ୍କୁ କରି କରିକି। ଯେତେବେଳେ ସ୍କୁଲ ଏଣ୍ଡ ହେଲା, ଆମେ ବସ୍ ଲାଇନରେ ଯାଉଥିଲେ, 37 ବସ୍ରୁ ଗନି। ତାପରେ ଖାଉଥିନି fried rice, pink fried rice.
ଆଚ୍ଛା।
ଏଇଟା ସସ୍ ପକେଇ ଦେଇଥିଲା। ତାପରେ ମୁଁ ଖାଇଲି। ମୋର ଦିଦି ମାନେ ମାଗିଲେ, ଦିଟା ଦିଦି ମାଗିଲେ। ତାପରେ ମୁଁ ଦେନି କୁତେ କୁତେ ସ୍କୋପ। ତାପରେ କହିଲେ, ମତେ ପୁରା ଦେଇଦିଅ, ପୁରା ଦେଇଦିଅ। ମୋର ଦିମାଗ ଖରାପ କରିଦେଇଥିଲେ। ଗୁସ୍ସା ହେଇକି ଦେଇଦେନି, ଖାଇଦେଲେ ସବୁ। ଖାଲି ଏତିକି ବଚିଥିଲା, ମୁଁ ବଞ୍ଚିଥିଲା, ଖାଇଦେନି।
ସବୁ ଫ୍ରାଏଡ୍ ରାଇସ୍ ତୋର ଖାଇଦେଲେ ଦିଦି ମାନେ। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ ଆଉ ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ଆଜି ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛୁ ଏଠି କଲିକତାରୁ ନା। ତ ଆଜି ହେଉଛି ମଣ୍ଡେ। ଆମେ ମାନେ ଆସିଲୁଣି ଆକ୍ଚୁଆଲି ଲାଷ୍ଟ ମଣ୍ଡେରୁ, ଆଉ ତାପରେ ଆସିଲା ପରେ ମୁଁ ଆଉ କିଛି ବି ମାନେ ଏଇଠି ଘର ବ୍ଲଗ୍ସ ମାନେ ବନେଇ ନଥିଲି। ତ ଆଜିଠୁ ଷ୍ଟାର୍ଟ କରିଛି। ଆଉ ଆଭା ଏଠି ସ୍କୁଲରୁ ଆସିକି ଆଜି ସିଏ ଆଉ ଭାତ ଫାତ କିଛି ଖାଇନି, କାହିଁକିନା ତାକୁ ଟିକେ କାଲି ରାତିରେ ତାର ଟିକେ ଦେହ ମାନେ ଖରାପ ହେଲା, ପେଟ ଟିକେ ଖରାପ ହେଇଥିଲା ନା। ତ ସେଥିପାଇଁ ମୁଁ ଆଉ ଭାତ ଫାତ କିଛି ବନେଇ ନଥିଲି। ତାକୁ ଏମିତିରେ ଟିଫିନରେ ବି ଫ୍ରାଏଡ଼୍ ରାଇସ୍ ଦେଇଥିଲି ନା, ତ ସେଥିପାଇଁ ସେ ଏବେ ବସିକି ଟିକେ ବ୍ରେଡ଼୍ ଆଉ ଜାମ୍ ଖାଉଛି। ଆଉ ରାତିରେ ଏକାଥରେ ରୁଟି ଖାଇବ। ଏମିତିରେ ବହୁତ ଲେଟ୍ ହେଇଗଲାଣି ଆଉ ତା ବସ୍ ଆଜି ବହୁତ ଲେଟ୍ରେ ଆସିଥିଲା। ମାନେ 3:30ରେ ବସ୍ ଆସେ, ଆଜି ପୁରା 4ଟା ବେଳେ ତା ବସ୍ ଆସିଲା। ଆଉ ସେଠୁ ତଳୁ ଆସୁ ଆସୁ ନେଇକି 4ଟା 15 ପାଖାପାଖି ହେଇଥିଲା। ତାପରେ ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଏବେ 5ଟା, 5:30 ହେଲାଣି, ସେ ଖାଉଛି ବସିକି ଏଇଟା। ଆଉ ଏବେ ତ ଥଣ୍ଡା ପୁରା ବହୁତ ଜୋରସେ। କାମୁଡ଼ି ଦେଲୁ ଜୋରସେ। ଆଉ ଏବେ ଥଣ୍ଡା ତ ମାନେ ବହୁତ ଜୋରସେ ପଡ଼ିଯାଇଛି। କାଲକାଟା ତ ମାନେ ବହୁତ ବହୁତ ଥଣ୍ଡା ଲାଗୁଛି। ଘରେ ଯେତେବେଳେ ଥିଲେ ମାନେ ଏତେ ଏଟା ଥଣ୍ଡା ମାନେ ନଥିଲା, ଏତେ ଥଣ୍ଡା ମାନେ ଲାଗିଲା କି ଏତେ ଥଣ୍ଡା ହେବନି, ବଟ୍ ଏଠି କଲିକତା ଆସିଲା ପରେ ଏଠି ବହୁତ ଜୋରସେ ଥଣ୍ଡା ହେଇଯାଇଛି।
ଆଜି ବସ୍, ଏଇଠି ବସ୍ର ମୁଁ ସ୍କୁଲ ଯାଏ। ଏଇଠି ବସ୍ର ଟାୟାର ପଞ୍ଚର ହେଇଥିଲା, ପୁରା ଫ୍ଲାଟ୍ ହେଇଯାଇଥିଲା। ତାପରେ ୱେଟ୍ କରିଦେଲେ, ୱେଟ୍ କରିଦେଲେ। ଆଉ ଗୋଟେ ବସ୍ ଆସୁଥିଲା ଦୂରରୁ, ଭୁଲ କରିକି ଆସିଲା ବହୁତ ସମୟ। ତାପରେ ପଶିଲେ, ଆହୁରି ଲେଟ୍ ହେଲା ଯାଇତେ। ମ୍ୟାମ୍କୁ କହିନି କି ଟାୟାର ପଞ୍ଚର ହେଇଯାଇଥିଲା। ଆଉ ଏଇ ଦିଦି ନା କଲ୍ କରିଥିଲେ, ଏମାନେ ଗୋଟେ ଫିକ୍ସର ଟାୟାରକୁ ଭଲ କରିବା ନେଇକି। ଆଉ ତାପରେ ଭଲ ହେଇଯାଇଥିଲା।
ଏ ଦେଖନ୍ତୁ, ଆଭା ବସିକି କ'ଣ କରୁଛୁ ମାମା?
ମାମା, ମୁଁ ଏବେ ପ୍ରାକ୍ଟିସ୍ କରୁଛି ଏଇ ଫାର୍ଷ୍ଟ ଏଡ୍ ବକ୍ସର ଡ୍ରଇଂ।
ତାର ଇଭିଏସ୍ର ଫାର୍ଷ୍ଟ ଏଡ୍ ବକ୍ସର ଡ୍ରଇଂ ଅଛି, ତ ସେଇଟା ସେ ବସି ପ୍ରାକ୍ଟିସ୍ କରୁଛି। ଆଉ ଆଭାକୁ ଟିକେ ଥଣ୍ଡା ମଧ୍ୟ ହେଇଯାଇଛି ନା।
और ମୋର ପାପା ମୋ ନେଇକି ଷ୍ଟ୍ରବେରୀ ଆଣି ଯାଇଛନ୍ତି, ମୁଁ କାଲି ଖାଇବି।
ଅମରୀଶ ଅଫିସରୁ ଆସିଗଲେଣି ନା, ତ ସିଏ ଏମିତି ଟିକେ ଫ୍ରୁଟ୍ସ ନେଇକି ଆସିଛନ୍ତି ଅଫିସରୁ। ଷ୍ଟ୍ରବେରୀଟା ଟିକେ ନେଇକି ଆସିଛନ୍ତି, ଆଉ ଏଠି ଡ୍ରାଗନ୍ ଫ୍ରୁଟ୍ସ ଆଉ କଦଳୀ ଏୟା ସବୁ ନେଇକି ଆସିଛନ୍ତି। କ'ଣ ହେଲା?
ଦେଖନ୍ତୁ, ମୋର ମାମା ରୁଟି ବନାଉଛନ୍ତି।
ଆଭା, ତୋର ସରିଗଲାଣି ପାଠ ପଢ଼ା?
ହଁ, ମୁଁ ଦେଖାଉଛି ମୋର ଡ୍ରଇଂ, ତ ଦେଖିବ, ଦେଖନ୍ତୁ।
ମାମା, ମୁଁ ସବୁ ବନେଇ ଦେଇଛି, ଯେତିକି ବି ବନେଇ ପାରିଥିଲା। ଦେଖ, ରୁଟି ଫୁଲୁଛି।
ଏଠି ଦେଖନ୍ତୁ, ମୋ ରୁଟି ସବୁ ପୁରା ବନିକି ରେଡ଼ି ହେଇଗଲା। ଆଉ ଏଠି ବୁଟ ଡାଲି ଆଉ ପପେୟା ପକେଇକି ଆର ଡାଲମା ବନେଇଛି, ସିମ୍ପଲ୍ ବାଲା। ଏସବୁ ଗ୍ୟାସ୍ ଫ୍ୟାସ୍ ସବୁ ଏବେ କ୍ଲିନ୍ କରିଦେବି, ତାପରେ ଡିନର୍ କରିବା ଆମେ। ଆଉ ଆଜି ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। ଆଉ ଆଭା ମାନେ 6:30 ଖଣ୍ଡେ ପାଖରୁ ଉଠିକି ନା ଖାଲି ବାନ୍ତି କରୁଛି, କାହିଁକିନା ତାର ମାନେ କାଲି ମାନେ ସକାଳୁ ଉଠି ନା ଗ୍ୟାସ୍ ଆଉ ଏସିଡ଼ିଟି ଟାଇପ୍ର ହେଇଯାଇଛି। ତ 8-10 ଥର ଖଣ୍ଡେ ସେ ବାନ୍ତି କରିସାରିଲାଣି। ଆଉ ଏବେ ଟାଇମ୍ 9ଟା ପାଖାପାଖି ହେଇଗଲାଣି। ତ ଏମିତି ସେ ବାନ୍ତି କରୁଛୁ, ଆସିକି ଶୋଉଛୁ। ତ ସେ ସ୍କୁଲ ବି ଆଉ ଯାଇନାହିଁ।
ଆଚ୍ଛା, ଟାଇମ୍ ଲାଗିବ ଟିକେ, ଶୋଇପଡ, ନିଦ ଆସିବ ଧୀରେ ଧୀରେ ଏମିତି କରିଦେଲେ ଶୋଇପଡ।
ଆଖିଟା ବନ୍ଦ କର।
ତ ପୁରା।
मामा, तब करो, पापा ऐसे करो।
ହଁ, ଏଇପଟକୁ ଆସ ତାହେଲେ। ତୁ ଏଠି ଉଲଟା ଶୋଇଲୁ କାହିଁକି? ଏଇପଟକୁ ପଳେଇ ଆସ।
God bless you.
ଏଠି ଦେଖନ୍ତୁ, ପୁଣି ସେ ବାନ୍ତି କରିବା ପାଇଁ ଯାଇଛି। ମାନେ ଟିକେ ଖାଲି ଶୋଇଲା ବେଳକୁ ପୁଣି ବାନ୍ତି। ଆଉ ଏଠି ସେ ଘଣ୍ଟେ ଖଣ୍ଟେ ଶୋଇକି ଉଠିଲା ପରେ ତାପରେ ଏଠି ତାକୁ ଟିକେ ଡ୍ରାଗନ୍ ଫ୍ରୁଟ୍ଟା ଏକ କାଟିକି ଦିଆହେଇଛି। ବେଶୀ କିଛି ହେଭି ବ୍ରେକଫାଷ୍ଟ ଦିଆହେଇନି, କାହିଁକିନା ଗ୍ୟାସ୍ ଟାଇପ୍ର ହେଇଯାଇଥିଲା ନା, ତ ଫ୍ରୁଟ୍ସଟା ଖାଲି ଦିଆହେଇଛି, ତ ସେ ଖାଉଛି। ଆଉ ଆମର ଉଠା ଉଠି ମାନେ ସବୁ କାମ ବି ଟିକେ ଲେଟ୍ ଲେଟ୍ ଚାଲିଛି, ତ ଏବେ ଝାଡ଼ୁ ମଧ୍ୟ ଏବେ ହିଁ କରୁଛି।
ବାବା, କ'ଣ ଖାଉଛୁ ରେ?
ଷ୍ଟ୍ରବେରୀ।
କେମିତି ଲାଗୁଛି? ଟେଷ୍ଟି ଅଛି? ମିଠା ନା ଖଟା?
ମିଠା ଆଉ ଖଟା ମିକ୍ସ।
ଆଚ୍ଛା।
ଆଉ ଆଭାକୁ ଫ୍ରୁଟ୍ ଦେଇ ସାରିଲା ପରେ ତାପରେ ମୋର ସବୁ ଘର କାମ ସାରିକି ଗାଧେଇ ପାଧେଇକି ଏଠି ଠାକୁର ପୂଜା କରିବା ପାଇଁ ପଳେଇ ଆସିଲିଣି। ତ ମୁଁ ଏଠି ଏବେ ପୂଜାଟା କରିଦେବି ଆଉ ତାପରେ ଲଞ୍ଚ ଫଞ୍ଚ ଯାହା ବନେଇବା କଥା ବନେଇବି। ଆଉ ଏଇଠି ଦେଖନ୍ତୁ, ଆଭା ସାଇଡ଼୍ରେ ସେଠି ସେ ବେଡ଼୍ ଉପରେ ଆସିକି ଏଠି ଛିଡ଼ା ହେଇଛି। ତ ସିଏ ନା ଏମିତି ପୂଜା ଯେତେବେଳେ କରେ, ସେ ବେଳେବେଳେ ଆସିକି ଏମିତି ଛିଡ଼ା ହେଇକି ଦେଖେ। ଆମର ଗାଧୁଆ ପାଧୁଆ ସବୁ ହେଇକି ଠାକୁର ପୂଜା ସବୁ ସରିଗଲାଣି। ଆଉ ଆଭା ତ ଏଠି ବସିକି ଖାଉଥିଲା। ଆମେ ଯେଉଁ ଭୁବନେଶ୍ୱର ଆଉ ପୁରୀ ଯାଇଥିଲେ, କ'ଣ ସେଠି ସବୁ ନେଇକି ଆସିଛେ, ମୁଁ ସେଇଟା ଆପଣଙ୍କ ସହିତ ଆଜି ସେୟାର କରିବି। ବେଶୀ କିଛି ତ ସେମିତି ଆଣିନେ, ଏମିତି ଛୋଟ ମୋଟ ଯାହା ଜିନିଷ ଆଣିଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି।
ମାମା, ତମେ ମତେ ଦେଇଥିଲ ନା?
ଏଇଟା ଗୋଟେ ଦେଖନ୍ତୁ, ହ୍ୱାଇଟ୍ କଲର୍ର କୁର୍ତ୍ତାଟା ଆଣିଥିଲି। ଏଇ ଟାଇପ୍ର ମାନେ ସର୍ଟ କୁର୍ତ୍ତାଟା, ଟିକେ ତାର ଫୁଲ୍ ସ୍ଲିଭ୍, ମତଲବ 1/3 ସ୍ଲିଭ୍ ଅଛି ହ୍ୟାଣ୍ଡ। ଆଉ ଏମିତି ଫ୍ରଣ୍ଟରେ ଏମିତି ଏଇ ଟାଇପ୍ର ଡିଜାଇନଟା ହେଇଛି, ମିରର ୱାର୍କ ହେଇଛି, ହାଲକା ହାଲକା ସାଇଡ଼୍ର ମିରର ୱାର୍କ ହେଇଛି ଏଇଟା ମାନେ। ଆଉ ଆ ସହିତ ଲେଗିଙ୍ଗସଟା ଏଇଟା ଗୋଟେ ଆଣିଥିଲି, ଗ୍ଲିଟର ବାଲା, ହଁ, ଗୋଲ୍ଡେନ କଲର। ଆଉ ଏଇଟା ଦିଟା ଯାକ ମୁଁ ଟ୍ରେଣ୍ଡସରୁ ଆଣିଥିଲି, ଭୁବନେଶ୍ୱରର ଯେଉଁ ଯାଇଥିଲି ନା ଏସ୍ପ୍ଲେନେଡ୍, ସେଇଠୁ ଆଣିଥିଲି। ଆଉ ତା ସହିତ ଏଇଟା ଆଉ ଗୋଟେ କୁର୍ତ୍ତାଟା ଆଣିଥିଲି, ଗ୍ରୀନ୍ କଲର୍ର, ତାପରେ ଏମିତି ହ୍ୱାଇଟ୍ ଥ୍ରେଡ୍ର ୱାର୍କ ହେଇଛି। ଏଇ କୁର୍ତ୍ତାଟା ମୋତେ ବହୁତ ବଢ଼ିଆ ଲାଗିଲା, ତ ଏଇଟା ଆଣିଥିଲି। ମାନେ ପ୍ରାଇସ୍ ବି 699 ଏଇଟା ଅଛି, ଆଉ ଏଇଟା ହ୍ୱାଇଟ୍ଟା ବି 699 ହିଁ ଥିଲା ଦୁଇଟା ଯାକ। ଆଉ ତାର ହ୍ୟାଣ୍ଡସରେ ବି ଏଇ ଟାଇପ୍ର ମାନେ ୱାର୍କ ହେଇଛି ଥ୍ରେଡ୍ ବାଲା। ଆଉ ସହିତ ହ୍ୱାଇଟ୍ ଲେଗିଙ୍ଗସ୍ ଆଉ ହ୍ୱାଇଟ୍ କଲର୍ ଦୁପଟ୍ଟା ପକେଇଲେ ବହୁତ ବଢ଼ିଆ ଲାଗିବ। ଆଉ ଗୋଟେ ଏଇଟା ଲାଇଫ୍ ଷ୍ଟାଇଲରୁ ମୁଁ ଯାଇଥିଲି, ଏମିତି ନର୍ମାଲ ଗୋଟେ କୁର୍ତ୍ତାଟା, ମାନେ ଏଇଟା ସିମ୍ପଲ ବାଲା, ଏମିତି ଘରେ ପିନ୍ଧିବା ପାଇଁ ଏଇ ଟାଇପ୍ର ଆଣିଛି ଗୋଟେ। ଆଉ ପୁରୀ ସି ବିଚ୍ରେ ଯେଉଁ ଆମେମାନେ ଯାଇଥିଲେ ନା, ଆକ୍ଚୁଆଲି ବହୁତ ଲେଟ୍ରେ ଆମେମାନେ ଯାଇଥିଲେ, ତ ସେଥିପାଇଁ ବେଶୀ କିଛି ଆଉ ଆଣି ହେଲାନି। ଯାହା ମାନେ ଗୋଟେ ଦିଟା ସପ୍ ଖୋଲା ଥିଲା, ମୁଁ ସେଇଠୁ ଅଳ୍ପ ଟିକେ ଯାହା ନେଇକି ଆସିଥିଲି। ତ ଏଇଟା ଆଭା ପାଇଁ ସେ ତାର ଦିଟା ବ୍ରେସଲେଟ୍ ଏଇଭଳିଆ ଆଣିଛି।
ବ୍ଲାକ୍ ଆଉ ଗୋଟେ କଲର।
ଗୋଟେ ଏଇଟା ରେନବୋ କଲର୍ଟା ଆଉ ଗୋଟେ ଏଇଟା ବ୍ଲାକ୍ କଲର୍ଟା, ମାନେ ଦୁଇଟା ଯାକ ଅଲମୋଷ୍ଟ ସେମ୍, ବାସ୍ କଲର୍ ଅଲଗା ଅଛି। ଆଉ ଏଇଟା ଏଇ ଯେଉଁ ମାନେ ମୁଣ୍ଡରେ ବାନ୍ଧିବା ପାଇଁ ନା ଏମିତି ଗଜରା ଟାଇପ୍ର, ଏଇଟା ଗୋଟେ ପ୍ଲେନ୍ ବାଲା ଥିଲା ମୋର ଆଗରୁ। ଏଇ ଟାଇପ୍ର ମାନେ ଫ୍ଲାୱାର ବାଲା ଏଇଟା ଗୋଟେ ନେଇକି ଆସିଥିଲି।
କାହିଁକି?
ସିଏ ବି ଲଗେଇବ, ତୁ ବି ଲଗେଇଦେବି। ଆଉ ଗୋଟେ ଏଇଟା ଆଭା ଆଣିଛି ତା ପାଇଁ। ଦେଖନ୍ତୁ, କି ଚେନ୍ ପପେଟ୍ ବାଲା।
Key chain, ଏଇଟା key chain, bag Chain, bag chain.
chain. ଆଉ ଗୋଟେ ଏଇଟା ଆଭା ପାଇଁ ଗୋଟେ ଏମିତି ଗୋଟେ ନେକଲେସଟା, ଯୋଉ ମୋତିର, ମାନେ ଏ ତ ଫେକ୍ ମୋତି, ବଟ୍ ଏଇ ଟାଇପ୍ର ଗୋଟେ ନେଇକି ଆସିଥିଲି। ଏଇଟା ସିଏ ଆଣିବ କହିଲା ନା, ତ ସେଥିପାଇଁ ଏଇଟା
ଭଲ ଲାଗିଲା ଏଇ ହ୍ୱାଇଟଟା।
ଆଉ ଏଇଟା ଗୋଟେ ମୋ ପାଇଁ ଗୋଟେ ଇୟରିଂଟା ଆଣିଥିଲି। ଏଇଟା ସିମ୍ପଲ ବାଲା ସିଲଭରର ଯୋଉ ଅକ୍ସିଡାଇଜ, ମାନେ ବହୁତ ଲାଇଟ୍ ୱେଟ୍ ଅଛି। ଆଉ ମୁଁ ଦୁଇଟା ଶଙ୍ଖ ଆଣିଛି। ଆକ୍ଚୁଆଲି ଗୋଟେ ଶଙ୍ଖ ଆଣିବାର ଥିଲା, ଆଉ ଗୋଟେ ଶଙ୍ଖ ନା ସେ ଏମିତି ମାନେ କହିଲା ଯେ କମ୍ ଟଙ୍କାରେ ଦବ, ନେଇଯାଅ, ତ ସେଥିପାଇଁ ନେଇ ଆସିଲେ। ମୋ ପାଖରେ ମାନେ ଶଙ୍ଖ ଅଛି, ଗୋଟେ ହିଁ ଅଛି ନା, ତ ସେଇଟା ଛୋଟ ସାଇଜଟା, ତ ସେଥିପାଇଁ ମୁଁ ଟିକେ ଖାଲି ବଡ଼ ସାଇଜର ଦେଖିକି ଏଇଟା ଗୋଟେ ଶଙ୍ଖଟା ଆଣିଛି। କିନ୍ତୁ ମୋତେ ତ ଶଙ୍ଖ ଫଙ୍ଖ ଏତେ ବାଛି ଆସେନି, ମୋତେ ଲାଗିଲା କି ହଁ, ଠିକ୍ ଠାକ୍ ହେଇଥିବ ବୋଲି, ତ ଏଇଟା ଗୋଟେ ଶଙ୍ଖଟା ଆଣିଛି ନର୍ମାଲ।
ମାମା।
ହୁଁ।
ମୁଁ ଲଗେଇଦେନି।
ଆଉ ଗୋଟେ ଏଇ ଶଙ୍ଖଟା ସିଏ କହିଲା ଯେ ଏମିତି ନେଇଯାଅ, ମାନେ ପାଣି ଦିଅନ୍ତି କି କ'ଣ ଗୋଟେ କହୁଥିଲେ। ଆକ୍ଚୁଆଲି ମୁଁ ବି ଠିକ୍ସେ ଜାଣିନି, ଏଇ ଟାଇପ୍ର ଶଙ୍ଖକୁ ପୂଜା କରନ୍ତି କି କ'ଣ କରନ୍ତି ରଖିକି। ତ ଏଇଟା ଗୋଟେ ଶଙ୍ଖଟା ସେ ଏମିତି କହିଲା ଯେ ନେଇଯାଅ।
ଓ, ଏଇଟା
ତ ସେଥିପାଇଁ ନେଇ ଆସିଲି।
କରନ୍ତି।
ତ ବାସ୍ ଏତିକି ଜିନିଷ ଆଣିଛି, ଆଉ କିଛି ବି ଆଣିନି, କାହିଁକିନା ସରି, ଆଉ ଗୋଟେ ଜିନିଷ ଏଇଟା।
ଆଉ ଗୋଟେ ଜିନିଷଟା ଅଛି।
ହଁ, ଏଇଟା ଗୋଟେ ମାନେ ଡେକୋରେସନ୍ ପାଇଁ ଆଣିଥିଲେ।
ମୁଁ ଦେଖିନି।
ଦେଖିନି? ଦେଖିଛୁ ତ, ମନେ ଦେଖିନଥିଲା ନା କି?
ନା।
ସେ ଛିଡ଼ା ହେଇଥିଲି।
ତାର ଏଇ ଶଙ୍ଖଟା କେତେ?
ଏଇଟା ଗୋଟେ ଦେଖନ୍ତୁ, ଜଗନ୍ନାଥ ମାନେ ମନ୍ଦିରଟା ଏଇ ଟାଇପ୍ର ମାର୍ବଲର ହେଇଛି। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଶଙ୍ଖଟା, ପ୍ଲେନ୍ ବାଲା, ସିମ୍ପଲ୍ ବାଲା, ବେଶୀ କିଛି ଡିଜାଇନ୍ ନାହିଁ, ସିମ୍ପଲ୍ ବାଲା ଶଙ୍ଖଟା। ଆଉ ଏଇଟା ହେଲା ଆଉ ଗୋଟେ ଶଙ୍ଖଟା। ଏଇଟା ମାନେ ଏଇଟା ଆକ୍ଚୁଆଲି ହାଲକା ଅଛି। ଏଇଟା କ'ଣ ଶଙ୍ଖ କେଜାଣି, ପିଓର କି ନୁହେଁ ବି ଜଣା ନାହିଁ। ଏଇଟା ତ କିନ୍ତୁ ମାନେ ଓଜନ ଅଛି ଆର ଅଧିକା। ଆଉ ଏଇଟା ଦେଖନ୍ତୁ, ଯେଉଁ ମନ୍ଦିରଟା ଆଣିଛେ, ମାନେ ମାର୍ବଲର ହେଇଛି ଏଇ ଟାଇପ୍ର ହ୍ୱାଇଟ୍। ଆର ଅଲଗା କଲର୍ ବି ଥିଲା, ବ୍ଲୁ କଲର୍ ଥିଲା, ଆଉ ମାନେ ଏଇ ଟାଇପ୍ର କଲର୍ ବି ଥିଲା, ବଟ୍ ଆମେ ହ୍ୱାଇଟ୍ଟା ଭଲ ଲାଗିଲା ତ ଏଇଟା ହିଁ ଆଣିଛେ। ତ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିବା, କାହିଁକିନା ଏଇ ବ୍ଲଗ୍ଟା ମୁଁ କାଲି ରାତିରୁ ଷ୍ଟାର୍ଟ କରିଥିଲି ନା, ତ ସେଥିପାଇଁ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିବା। ଆଉ ଯଦି ଆପଣଙ୍କ ମୋ ବ୍ଲଗ୍ ଗୁଡ଼ିକ ପସନ୍ଦ ଆସୁଛି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ମୋ ଭିଡ଼ିଓରେ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ ମୋର ନିଶ୍ଚିତ ଭାବରେ କରିକି ଜଣାଇବେ ଯେ ଆପଣଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ ଗୁଡ଼ିକ। ତ ପୁଣି ଦେଖାବା ଗୋଟେ ନୂଆ ବ୍ଲଗ୍ରେ, ତ ସେତେ ପର୍ଯ୍ୟନ୍ତ ରହୁଛୁ।
ନମସ୍କାର।
Bye bye.